ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
ଖୋଲି ଦିଅନ୍ତୁ ମନର କବାଟ, ହବାକୁ ଯାଉଛି ଡାନ୍ସର ବଜ୍ରପାତ। ଆଉ ଯୋଡ଼ି ନମ୍ବର ୱାନ୍ ର ଏଇ ମଞ୍ଚକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନିଶାନ୍ତ। ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି ପ୍ରେଜେଣ୍ଟସ୍ ଯୋଡ଼ି number 1 season 2, powered by Chettinad Cement, co powered by Kamya Foods and SCL Tiger TMT Bars. ଯୋଡ଼ି ନମ୍ବର 1 ର ଏଇ ମଞ୍ଚରେ ଯିଏ ଲଗେଇବେ ନିଆଁ, ସେମାନଙ୍କୁ welcome କରିବାର ସମୟ ହେଇଯାଇଛି। ଆଗ welcome କରିବା ଆମେ ଟିମ୍ ଧୁରନ୍ଧରକୁ। ବର୍ତ୍ତମାନ welcome କରିବା ଆମେ ଟିମ୍ ସିକନ୍ଦରକୁ। ଟିମ୍ ଧୁରନ୍ଧର ଆସିଗଲେ, ଟିମ୍ ସିକନ୍ଦର ଆସିଗଲେ। ହେଲେ ଧୁରନ୍ଧର ଆଉ ସିକନ୍ଦରକୁ ଯୋଉମାନେ ନଚଉଛନ୍ତି, ଯୋଉମାନେ ଶିଖଉଛନ୍ତି, ତାଙ୍କୁ welcome କରିବା। Welcome କରିବା ଦୁଇ ମେଣ୍ଟର ଶାହରୁଖ ଆଉ ଶୁଭମକୁ। ଏଇ ମଞ୍ଚ ଉପରେ ଯୋଉ ସବୁ ପରଫର୍ମାନ୍ସେସ୍ ହଉଛି, ତା ପଛରେ ଯୋଉ କାରିଗରୀ ହଉଛି, ତା ଉପରେ ଯିଏ ନଜର ରଖିଛନ୍ତି, welcome କରିବା ଆମ ଟେକ୍ନିକାଲ ଗୁରୁ କବୀରକୁ। ତେବେ ଯୋଡ଼ି ମାନେ ତ କରିବେ ଡାନ୍ସ, ତାଙ୍କୁ ଯିଏ ଶିଖେଇବା କଥା ସେ ଶିଖେଇ ସାରିଲେଣି, ତାଙ୍କ ଉପରେ ନଜର ରଖିବା ଲୋକ ବି ଆସିଗଲେଣି। ତେବେ ଏଇ ସବୁ ଜିନିଷ ଉପରେ ଯାହାର ନଜର ରହିବ ସେମାନଙ୍କୁ welcome କରିବା ଆମର ପ୍ରିୟ ଜଜେସ୍, ଆପଣ ସମସ୍ତଙ୍କର ଅତି ପ୍ରିୟ ଶ୍ରୀତମ ଦାସ ଆଣ୍ଡ ଲିପି ମହାପାତ୍ର। ତେବେ ଆରମ୍ଭ କରିବା ଆଜିର ଏପିସୋଡ।
ଆମେ ଯୋଡ଼ି ନମ୍ବର ୱାନ୍।
ତାଲା ମାରି ଦୁଃଖକୁ ରଖିଦବାରେ, ଖୋଲା କରି ମନକୁ ଛାଡ଼ିଦବାରେ। ଓ ତାଲା ମାରି ଦୁଃଖକୁ ରଖିଦବାରେ, ଖୋଲା କରି ମନକୁ ଛାଡ଼ିଦବାରେ। ଚଙ୍ଗ ଚଙ୍ଗ ହେଇକି ରଡି ଯିବାରେ, ଡଙ୍ଗ ଡଙ୍ଗ ହେଇକି ମାଡ଼ି ଯିବାରେ। ଯେ ଥିଲେ ଥାଉ, ଯେ ଯାହା କହୁ, କିଛି ନିଘା ନାହିଁ ଆମ ପଘା ନାହିଁ। ହାତ ଗୋଡ଼ ମୋଡ଼ି ମାଡ଼ି କରି ଆମେ ସବୁ ଫିଟି ଯିବାରେ। ଚାଙ୍ଗାରେ ଚାଙ୍ଗାରେ ଲାଗିବ ଚାଙ୍ଗାରେ, ଚାଙ୍ଗାରେ ଚାଙ୍ଗାରେ ଲାଗିବ ଚାଙ୍ଗାରେ, ଚାଙ୍ଗାରେ ଚାଙ୍ଗାରେ ଲାଗିବ ଚାଙ୍ଗାରେ, ଚାଙ୍ଗାରେ ଚାଙ୍ଗାରେ ଲାଗିବ ଚାଙ୍ଗାରେ। ଟେନସନଟା ରଦି ଗୋଡ଼ି ମାଟିରେ ଟାଙ୍କି ଦିଅରେ ଖଜୁରୀ ପଟି। ଦୁନିଆ ପଙ୍କ ପୋଖରୀ ଭାଇ, ଦିଶେ ଆଖିକୁ କାଚର ବାଟି। ଏ ଲାଇଫଟା କାଉରିଆ କାଠି, ଆରେ ଛାଡ଼ି ଦିଅ ତାକୁ ସେଇମିତି। ଏ ଚିଲମାର ସବୁ ସାଙ୍ଗସାଥି, ଏ ଆପଣାର ସବୁ ଏଠି ହେଲେ ଅତିଥି। ଯା ହେଲେ ହଉ, ଯା ଗଲେ ଯାଉ, ଜାଲ ଛିଡ଼ିବନି, ମାଛ ଖସିବନି। ହୋ ହା ହେଇ ଆମେ ପୁରା ଘୋଘା କରିଦବାରେ। ଚାଙ୍ଗାରେ ଚାଙ୍ଗାରେ ଲାଗିବ ଚାଙ୍ଗାରେ, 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 ଚାଙ୍ଗାରେ ଚାଙ୍ଗାରେ ଲାଗିବ ଚାଙ୍ଗାରେ।
60 ବର୍ଷର ଶୁଦ୍ଧତା ଜିତିଛି ଆପଣଙ୍କ ବିଶ୍ୱାସ। ପ୍ରତିଟି ଘରର ପ୍ରଥମ ପସନ୍ଦ କାମ୍ୟା, ଶୁଦ୍ଧତାର ପରିଚୟ।
ଅଭି ଅର୍ଜୁନଙ୍କ ପାଇଁ ତ ସବୁବେଳେ ସମସ୍ତେ ପ୍ରଶଂସା କରନ୍ତି, କିନ୍ତୁ ମୁଁ ଲଭରିନକୁ ଆଜି ଦେଖିକି ମତେ ଲାଗିଲା କି ସିଏ ଏବେ ଧୀରେ ଧୀରେ ଏନ୍ଜୟ କରିବା ଆରମ୍ଭ କଲେଣି, କମ୍ଫର୍ଟେବଲ ହବା ଆରମ୍ଭ କଲେଣି। କେମିତି ଲାଗିଲା ପରଫର୍ମ କରିକି ଲଭରିନ?
ଯେହେତୁ ଜଜେସ୍ ମାନଙ୍କର ଟାସ୍କ ଥିଲା ଏଇଟା ହୁକ୍ ପଏଣ୍ଟ ବୋଲି, ତ ଆମେ ଟିକେ କ୍ରିଏଟିଭ୍ ସାର୍ଙ୍କ ସହିତ ଡିସ୍କସନ୍ କଲୁ। ତ ସାର୍ କହିଲେ ହୁକ୍ ଷ୍ଟେପ୍ ଆକ୍ଚୁଆଲି କ'ଣ ହୁଏ କି ସମସ୍ତେ ବହୁତ ଧମ୍ ଧଡ଼ ଧମ୍ ଧଡ଼ ଟାଇପ୍ର ଦିଅନ୍ତି। ଜଷ୍ଟ because ମୁଁ ନନ୍ ଡାନ୍ସର ଆଉ ଅଭି ବହୁତ ଭଲ ଡାନ୍ସ କରନ୍ତି, ଆଉ ଆମ ଦୁଇ ଜଣଙ୍କ କମ୍ବିନେସନ୍କୁ ଧ୍ୟାନ ରଖିକି ସାର୍ କହିଲେ କି ଗୋଟେ ସଫ୍ଟ ଏମିତି ଦେବା ଯେମିତିକି ମୋ ଭଳିଆ ଲୋକ ବି ଏନ୍ଜୟ କରିକି କରିପାରିବେ।
ଯାହା ପ୍ଲାନ୍ ହେଇଥିଲା ହେଇଛି ସେ?
ଟ୍ରାଏ କରୁଛୁ ଏଇଟା ବହୁତ ଭଲ କରିବାକୁ। ବହୁତ ଭଲ କରିଛ। ଜଜେସ୍ ଦେଖିବା କ'ଣ କହୁଛନ୍ତି, କେତେ ଭଲ ଲାଗିଲା ତାଙ୍କୁ।
ଏଇଟା ଲାଗିଲା ଯେ ବର୍ତ୍ତମାନ ଅଭି ଆଉ ଲାଭରିନ୍ ବହୁତ ପ୍ରାକ୍ଟିସ୍ କରିଛନ୍ତି ଆଉ ଏବେ ଫ୍ଲୋରେ ଆସିଯାଇଛନ୍ତି। କମବ୍ୟାକ୍ ଏମିତି ରଖିଥାଅ, ହାତ ଛଡ଼ା କରିବନି।
Sure.
Bus, do practice.
Thank you.
First time ଆଜି ମୁଁ ଏ ଷ୍ଟେଜ୍ରେ ଦେଖିଲି ଲାଭରିନ୍ ଆଉ ଅଭିର ପାର୍ଟନର ୱାର୍କ କରିକି କାମ କରିଛନ୍ତି। ସିଏ ତାଙ୍କୁ ଲିଫ୍ଟ କରିଛନ୍ତି, ଇଏ ତାଙ୍କୁ ଲିଫ୍ଟ ଦେଇଛନ୍ତି, ଡୁଏଟ୍ କାମ କରିଛନ୍ତି। Morni signature was a wonderful and ଆଜିର ପରଫର୍ମାନ୍ସ ବି ୱଣ୍ଡରଫୁଲ୍। ଅଲ୍ the best ବେଟା।
Thank you, thank
Thank you so much.
Hook step କଥା ଯେମିତି ଆମେ କହୁଛେ, ଯାହା ଟାସ୍କ ଦିଆଯାଇଥିଲା ତମେ ମାନେ ସେଥିରେ ତମର 100% ଦେଇଛ।
आंख मिले तो ना आंख झपकती, रोटी बासी प्याज की चटनी।
ବ୍ୟୁଟିଫୁଲ ଥିଲା ହୁକ୍ ଷ୍ଟେପ୍ସ, ପୁରା କମ୍ପ୍ଲିଟଲି ଡିଫରେଣ୍ଟ ଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। All the best to both of you. God bless.
Pritam ଭାଇ।
ଆଜି ଲଭରିନ୍ ମୋ ମନ ଖୁସି ହେଇଗଲା। ମୁଁ ସବୁବେଳେ ଚାହେଁ ଯେଉଁ ଏଷ୍ଟାବ୍ଲିଶ ପିଲାମାନେ, ଯେଉଁମାନେ କି ତାଙ୍କ କ୍ୟାରିୟର ଗୋଟେ ଏତେ ବର୍ଷ ଧରିକି ସେମାନେ ଲୋକମାନଙ୍କୁ ଏଣ୍ଟରଟେନ୍ କରିକି ଚାଲିଛନ୍ତି, ସେମାନେ ଏ ମଞ୍ଚରେ ତଳକୁ ନ ଚାଲିଯାଆନ୍ତୁ। ଏ ସବୁ ମଞ୍ଚରେ ସେମାନେ ଯେମିତି ଦୀର୍ଘ ବର୍ଷ ଧରିକି ତାଙ୍କ କ୍ୟାରିୟର ଗ୍ରାଫକୁ ଉଠେଇ ଉଠେଇ ଚାଲିଛନ୍ତି, ଏ ମଞ୍ଚ ବି ସେମାନେ ନ ଠକି ଯାଆନ୍ତୁ, ଏ ମଞ୍ଚରେ ବି ସେମାନେ ଆଗ ଧାଡ଼ିରେ ପହଞ୍ଚନ୍ତୁ। ଯେଉଁ କଥା ଆଜି ଲଭରିନ୍ ତମେ ପ୍ରୁଭ୍ କରି ଦେଖେଇଛ। I'm proud of you.
Thank you so much, sir. Thank you so much.
ଆଉ ଯେତେବେଳେ ଗୋଟେ କଳାକାର ଏ ମଞ୍ଚରେ ପରଫର୍ମ କରେ ଡ୍ୟାନ୍ସ ସହିତ, ଏକ୍ସପ୍ରେସନ୍ ସହିତ, ନା ମୁଁ ଛାଡ଼ିବିନି ବୋଲି କହେ, ସେତେବେଳେ ମୋ ହାର୍ଟ ପୁରା ବହୁତ ଖୁସି ହେଇଯାଏ। ଆଜି ତମେ ପ୍ରୁଭ୍ କରି ଦେଖେଇଛ, ଏଇଠୁ ତମର ସୂର୍ଯ୍ୟୋଦୟ ଆରମ୍ଭ ହେଲା। ଏଇଠି ତ ନିଶ୍ଚିତ ଭାବରେ ମୋ କବି ଜାଗରଣ ହେଇଗଲା। ତମ ଡ୍ୟାନ୍ସରେ ଥିଲା ଜୋଶ, ତମ ଡ୍ୟାନ୍ସରେ ଥିଲା ଜୋଶ, ଉଡ଼ିଗଲା ମୋର
Thank you, thank you, thank you so much, sir. Thank you so much. Thank you so much. Thank you so much.
ତେବେ ଏମାନଙ୍କର ହୋସ୍ ଉଡ଼ିବ ନା ନାହିଁ ସେଇଟା ଜାଣିବା। ଶ୍ରୀତମ ଭାଇ କେତେ ପଏଣ୍ଟସ୍ ଦେବେ? 10 point. Lipi ma'am.
ମିଠା ମାଗିବେ ସମସ୍ତେ, ସମସ୍ତେ ମିଠା ମାଗିବେ।
10 point, 20 point. ମାନେ ୟାକୁ କୁହନ୍ତି ଧମାକେଦାର କମବ୍ୟାକ୍। ଆଉ ଯେତେବେଳେ ଏମିତିଆ ପରଫେକ୍ଟ ସ୍କୋର ହୁଏ ସେତେବେଳେ ମୋ ମନ କଣ କହେ?
ଜଲସା ରେ ଜଲସା ରେ କିଟି କିଟି ଜଲସା ହବ ଧୂଳି ଉଡ଼ା ଜଲସା ବାଟୋଳି ମାରିକି ରେ ହବ ଜଲସା ରେ ଜଲସା ରେ କିଟି କିଟି ଜଲସା ଏ ହବ ଧୂଳି ଉଡ଼ା ଜଲସା ଡାକରେ ଫୁଟେ ରେ ରାଇଟ୍ ନାଉ।
କେ ଧମାକେଦାର ପରଫର୍ମାନ୍ସ, ଧମାକେଦାର ପଏଣ୍ଟସ୍, କଂଗ୍ରାଚୁଲେସନ୍ସ। ଏବେ ଯିବା ନିଜ ଜାଗାକୁ।
Thank you so much.
Pushparaj झुकेगा नहीं साला। तेरी झलक शर्फी श्रीवल्ली बातें करे जहरी, तेरी झलक शर्फी श्रीवल्ली बातें करे जहरीफी। पुष्पराज झुकेगा नहीं साला। चल ଡାକିଲେ, ଚାଲ ସେପଟେ ପଳା।
ସ୍ୱାମୀ, ମୋ ଦେହ ହାତ ବହୁତ ଦରଜ ଲାଗୁଛି, ଆସିଲୁ ଟିକେ ଘଷିଦବ, ଆସ।
କଣ ମୁଁ ପୁଷ୍ପରାଜ କି? ପୁଷ୍ପରାଜ ଝୁକେଗା नहीं साला।
ଏ ଯୋଗଣିଖିଆ, ତୁମ ସ୍ୱାମୀଟି ତୁ ମୋଡ଼ିଦବୁ ନା କଣ ଆଉ କାହା ପାଖରେ ଘଷା ଖାଇବି? ଯୋଗଣିଖିଆ।
स्वामी स्वामी जो कहता है गोड़ मोड़ी देता है स्वामी। ଏ ସ୍ୱାମୀ ଦେଖୁଥାଅ, ମୋର କିଛି ଭୁଲ ନାହିଁ। ମୁଁ ପୁଷ୍ପରାଜ ଦୁନିଆ ଆଗରେ ଝୁକୁ ନାହିଁ, କିନ୍ତୁ ମାଇକିନି ଆଗରେ ଝୁକୁଛି ମୁଁ। ଏ ପୁଷ୍ପା,
ବାଡ଼ିଖିଆ ଚନ୍ଦନ କାଠଟା କୋଉଠି ଥୋଇଛି? ସେ ଯୋଗଣିଖିଆ ପୋଲିସ ଯାହା ହଇରାଣ କରୁଛି।
ତୁମେ ଦେବତା ମୋର, ତୁମେ ହିଁ ଶାଢ଼ୀ, ତୁମେ ହିଁ ସିନ୍ଦୁର।
ମୋରି ପାଦେ ଯାଉ ଗୋବିତି ଶ୍ରୀ ବଲିର ଜୀବନ।
କଣ ସାଇ?
ବୋଉ ପ୍ରଣାମ।
ହଁ, ନାଇଁ, ଯାହା ହଉ, ମୁଁ ଏତିକି ଦେଖିଲି ମୋ ବୋଉ ଶ୍ରୀବଲୀର ସଂସ୍କାର ଗୁରା ମୁଣ୍ଡ ଭିତରେ ବା ଖୁନ୍ଦେଇକି ବଇଛି। ହଁ, ଯୋଗଣିଖିଆ, ତତେ ମୁଁ ବାରମ୍ବାର ମନା କରୁଛି, ତୁ କାହିଁକି ଜଙ୍ଗଲକୁ ଯାଉଛୁ ରେ ବାଡ଼ିକିଆ?
ହେ ବୋଉ, ହେଇ, ତୁ ଏ ଚନ୍ଦନ କାଠ ଏଠି କାହିଁ ଆଣିଛୁ? ପୋଲିସ ଆସିବ। ହେ ଦେଖିଲୁ, ତୁ କାହିଁ ତୁ କାଠ କାହାକୁ ଦେଇନୁ?
ଏସବୁ ଲୁଚାଲୁଚି କରିବାରେ ମୁଁ ମାଷ୍ଟର। ଏ ବାଡ଼ିଖିଆ, ତୁ ଏତେ ଦିନ ହେଲାଣି ଚନ୍ଦନ କାଠ ଯାଇକିନା କାଟିକିନା ସେ ଚନ୍ଦନ କାଠ ସାଇଡଟାକୁ ପୁରା ଖଲାସ କରିସାରିଲୁଣୁ। ବାଡ଼ିଖିଆ, ପଇସା କାହିଁ ରେ ବାଡ଼ିଖିଆ?
ସାଇରନ୍ ବାଜିଲା, ପୋଲିସ ଆସିଗଲା। ବୋଉ, ଚନ୍ଦନ କାଠ ଧର, ଚାଲ।
ଆଇନ के ହାତକୁ ନେନା ପୁଷ୍ପା, ମାଲ କାଇଁ ଭଲରେ ଭଲରେ କହ। ଆରେ ମାଲ କାଇଁ କହ ଏ ପୁଷ୍ପା।
ଗୋଟେ ଡାଇଲଗ ମୁଁ ଦିଥର ମାରେନି।
ଓକେ।
ପୁଷ୍ପରାଜ, ପୁଷ୍ପରାଜ ମିଳିଲେ ମାଲ ମିଳିବନି, ଆଉ ମାଲ ମିଳିଲେ ପୁଷ୍ପରାଜ ମିଳିବନି।
ଆରେ ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି, ପିଲାବେଳେ ତୁ ଭାରି ଦୁଷ୍ଟ ଥିଲୁ। ତୋ ବାପା ଗୋଟେ ଦିନ ମଜୁରିଆ ଥିଲା, ଆଉ ଦିନ ମଜୁରିଆ ହଉ କାଠ ବେପାର କଲା। କାଠ ବେପାର କରିସାରିବା ପରେ ତୁ ସେଇଥିରେ ଇନ୍ସପାୟାର ହେଇ ଆମ ଗାଁ ବିଦ୍ୟା ମହାରଣାକୁ ତୁ କାଠ ସପ୍ଲାଏ କଲୁ।
ପୋଲିସ ବାବୁ।
ତୁ କଣ ଭାବୁଛୁ ତୋ କୁଣ୍ଡଲି ମୋ ପାଖରେ ନାହିଁ?
I like it.
ତୋର ଅରିଜିନାଲ ନାଁ ହଉଛି ଗଜାନନ ରାଉତ ଓରଫ ଗଜିଆ ନଣ୍ଡା।
ଗଜିଆ ନଣ୍ଡା।
ତତେ ଗାଁରେ ଗଜିଆ ନଣ୍ଡା ବୋଲି ଡାକନ୍ତି।
ଓକେ।
ତୋର ମୂଳ ଲକ୍ଷ୍ୟ ପାଠ ପଢି ପଢି ବାଳ ପଳେଇଲା, ଯାହା ଅଧା ଥିଲା ପୁଷ୍ପରାଜକୁ ଖୋଜିବାରେ ଟୋଟାଲ ନଣ୍ଡା ହେଇଗଲୁ ତୁ। ତୋ ଜନ୍ମରୁ 16 ବର୍ଷ ହେଇଗଲା ତୋର ଚାକିରି।
ୟେସ୍।
କେବେ ପୁଷ୍ପାକୁ ରେଡ୍ ହ୍ୟାଣ୍ଡରେ ଧରିଛୁ?
ଆଜି ଧରିବାକୁ ଆସିଲି ବା।
ଆରେ ଯୋଗଣିକିଆ, ତତେ ବାରମ୍ବାର କହିଛି ଏ ଚୁଟି ଗୁଡାକ ତ ଏତେ ରଖ ନାହିଁ। କାହିଁକି ଏତେ ଘୋଡ଼ା ନା ଜବରିଆ ବାଳ ଗୁଡା ରଖିଥିଲେ ବାଡ଼ିକିଆ ପୁଷ୍ପା ଚତରିକିଆ? ପୋଲିସ ବାବୁ, ମୁଁ ତମ ଗୋଡ଼ ତଳେ ପଡିଛି ପୋଲିସ ବାବୁ, ଏ ବାଡ଼ିକିଆକୁ ନେଇଯାଅ।
కొంచెం కొంచెం పో, అప్పుస్తున్నాడు ఇక్కడ ఇక్కడే పో।
ଶେଖାବତ, ମୋ ବୋଉ କଥା ଶୁଣୁନା।
ପ୍ରମାଣ ନାହିଁ।
ପ୍ରମାଣ ନାହିଁ, ତୁ ମତେ ରେଡ୍ ହ୍ୟାଣ୍ଡରେ ଧରିପାରିବୁ।
ଆରେ ମାଲ କାଢିବୁ ନା, ଭଲରେ ଭଲରେ ତୋ ଘର ଏଇନା ଖାଲି କରିଦେବି, ମାନେ ପୁଷ୍ପନ ପାଡୁ।
ସେଇ ଛୁଡ ଛୁଡ ପୋଲିସ ବାବୁ।
ୟୋ।
ଶ୍ରୀବଲ୍ଲୀ।
ପୁଷ୍କରଣା ଇନ୍ନଡ ପో ଆଇନରେ।
ଡାର୍ଲିଂ, ତମେ ଖୋଜୁଥିଲ କି?
ଅମୁଡ଼ି କେତେ ପୁଡୁ।
ଶ୍ରୀବଲ୍ଲୀ, ପୁଷ୍ପରାଜ ଏଠି।
ଯୋଗଣିଖିଆ, ବାସର ରାତିରେ ଯେତେବେଳେ ତୋତେ ଥାନା ବାଲା ନେଇକି ପଳେଇଲେ, ଜାଣିଛୁ ସେ ବାସର ରାତି ମୁଁ କେମିତି କାଟିଥିଲି?
କେଶବ ବସି ଯାଇଥିଲା ରାତିରେ ନା କଣ?
Shut up, nonsense!
ଆଉ କେଶବ ଅଛି।
ଏ କେଶବ అప్పుస్తున్నాడు చిప్పికిస్తున్నాడు ఐరుడు అన్నడు కు కు కు।
ଏଥର ତୁ ମୋ ଡାର୍ଲିଂ ନୁହେଁ, ଇଏ ମୋ ଡାର୍ଲିଂ।
ତୁ ଟିକେ ଏଇଠି।
ଏ ବୋଉ, ତୁ ମୋ ମାଟି, ମୁଁ ତ ପୁଅ ପୁଷ୍ପରାଜ, ତୁ କେମିତି ପୋଲିସ ହାତରେ ମତେ ଧରେଇ?
ଇଏ ତ ମମ୍ମି అమ్ముడు ମମ୍ମି అప్పుడు କୋడు।
ହଁ ପୋଲିସ ବାବୁ, ସେଇ ଛୁଡୁ ଛୁଡୁ ତାକୁ ନେଇଯାଅ।
ଆବେ, ଏ ଷ୍ଟୋରି ଏମିତି ନଥିଲା, ପୁଷ୍ପରାଜ ଝୁକେଗା ନାହିଁ ସାଲା।
ଏ ଗୋଲି ମାର ଦେଙ୍ଗେ। ମମ୍ମି ମୋର, ଶ୍ରୀବଲ୍ଲୀ ମୋର, ତ କାଳିଆ ବି ମୋର। అమ్ముడు పుస్తకిస్తున్నాడు బందుకు ବି మూడు।
पुष्पराज झुकेगा नहीं साला।
ପୁଷ୍ପା।
सबको गोली कर देगा। पुष्पराज झुकेगा नहीं साला, साला झुकेगा नहीं साला,
ଟିକେ
ହାତକୁ ନେବେ।
झुकेगा नहीं साला।
ଧଡୁନୁ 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 ଆରେ ଅମ୍ମୁଡୁ।
पुष्पराज झुकेगा नहीं साला। ପୁଷ୍ପରାଜ ଯଦି ଭିଲିଆନ ହବ ତାହେଲେ ମରିବ, ହେଲେ ଲଏଙ୍ଗା ନେଇ। ପୁଷ୍ପରାଜ।
ଏ ଭଗବାନ, କଣ ହେଲା? ପୁଷ୍ପାରେ ଉଠରେ ବାଡ଼ିକିଆ, କିଏ ଚନ୍ଦନ କାଠ ଚୋରେଇବାକୁ ଯିବ ଚନ୍ଦକା ଜଙ୍ଗଲରେ ବାଡ଼ିକିଆ। ଆଜ୍ଞା ଦେଖନ୍ତୁ, ଆମର ଆକ୍ଚୁଆଲି ରାଜ ନୁହଁ, ଆମର ଆକ୍ଚୁଆଲି ବେହେରା। ମୋ ଘଇତା ଯୋଡ଼ାଇ ଗୋଟେ ବାହା ହେଇଥିଲା, ସେଥିପାଇଁ କି ମୋ ଘଇତା ଯେମିତି ମରିଗଲା ମତେ ଆଉ ସେ ଘରେ ପୁରେଇଲା ନାହିଁ। ତାଙ୍କର ରାଜ ଥିଲା ନା, ସେଇ ଯୋଗୁରୁ ମୁଁ ରାଜ କରିଦେଲି ରେ ପୁଷ୍ପା ବାଡ଼ିକିଆ, ଉଠରେ।
ପୁଷ୍ପରାଜ କଣ ମରିବ? ମୁଁ ଖାଲି ଜାଣିବାକୁ ଚାହୁଁଥିଲି ଆମ ଟାଇଟେଲଟା କଣ। ମୁଁ 14 ବର୍ଷ ହେଲା ଦୀର୍ଘ ବୁଲୁଛି ଯେ ମୋ ନା ପୁଷ୍ପରାଜ, ମୋ ଟାଇଟେଲ କାହିଁ? ଚାଲେ।
ଚାଲ।
ଚାଲ, ଆଉ ଗୋଟେ ଅଛି ଷ୍ଟୋରି, ପୁଣି ଆସିବା। ମୁଁ କଣ ମରିବି?
ଆଉ
ନା, ପୁଷ୍ପରାଜ ଟି ଏପଟେ।
ପୁଷ୍ପାରେ।
ପୁଷ୍ପରାଜ ଝୁକେଗା ନାହିଁ ସାଲା।
ହଁ, ଥାଉ ବାଡ଼ିକିଆ, ଚାଲ ବାରି ଏଠୁ।
ଚୈତନ କି ତୁ ରୂପ ଧନ କି ତୁ, ଚୈତନ କି ତୁ ରୂପ ଧନ କି ତୁ, କେତେ ହାରକିନି ଦେଖଉ ତୁ। କେରେ କେରା ଦିଶୁ ଗୋରି ତୁଲ କାହିଁ କରୁ କଲ ବଲ, ଭାଇ କି ତୋର କର କହିକି ଡାକିବି ସଦା। ଯଦି ପେରେ ମନ କରିବ ମତେ, ତୋ ଘର ଆଗେ କରିବି ରୋଳା।
ଖଜୁରୀ ରସ ଲାଗୁଛି କଷ, ଚମ୍ପାବତୀ ମନ ମୋର ହୁଏ ରେ ଖସମସ।
ନୀଳ ପଇଡ଼ ସାଥେ ଚାଖଣା ମାକା ଲାଗେ ଯେମିତି, ଟଳମଳ ପାଦ ହୁଏ ଝୁଲା ପୋଲ ଯେମିତି।
ଦେଖି ମୋର ଗାଲ କଳା ନିଶା ତତେ ଛାଡୁ ନାହିଁ।
ଫୁଟାଣି ମାରନା ପାଲର ଯାଇ ତୁ ଦିଶୁଛୁ ଧଳା।
ଯଦି ପ୍ରେମ କରିବି ମୁଁ ତତେ, ମୋ ପାଇଁ ହବ ଡବଲ ଗିଳା।
ଯଦି ପେରେ ମନ କରିବୁ ମତେ, ତୋ ଘର ଆଗେ କରିବି ରୋଳା।
ଟିକେ ଟିକେ ଶ୍ରୀତମ ସାର୍, ଲିପି ମ୍ୟାମ୍, ଯେହେତୁ ଏଇଟା ଡାନ୍ସ ଧମାକା ରାଉଣ୍ଡ, ମୁଁ ଚାହୁଁଛି ଆଉ ଟିକେ ରୋଳା ମଚେଇବାକୁ। କ'ଣ କହୁଛନ୍ତି? ଯିବା? ମ୍ୟୁଜିକ୍।
ରିତେଶ ଆଉ ଦୀପା ଯୋଉ ଗୀତରେ ଆଜି କରିଲ ରୋଳା, ଏଇ ରୋଳାଟା ଆମେ ଆଗରୁ କୋଉଠି ଟିକେ ଦେଖିଲା ଦେଖିଲା ଭଳିଆ ଲାଗୁଛି ୟୁଟ୍ୟୁବରେ। ନିଜ ଗୀତରେ ପରଫର୍ମ କରି କେମିତି ଲାଗିଲା?
ମୋତେ ତ ବହୁତ ବଢ଼ିଆ ଲାଗିଛି। ଆଜି ଆମେ କେତେ ଭେରିଏସନ୍ ଆମେ ଦେଖେଇଛୁ, ହୁକ୍ ଷ୍ଟେପ୍ରେ ବହୁତ ସାରା ଭେରିଏସନ୍ ଦେଖେଇଛୁ।
ଶାହରୁଖ, କେମିତି ଲାଗିଲା?
ଗୀତର ଟାଇଟେଲ ହେଉଛି ରୋଳା, ଆଉ ଆକ୍ଚୁଆଲି ଏଇଠି ରୋଳା କରିଦେଲ ପୁରା ଆଜି ତମେ।
ଚୈତନ କି ତୁ ରୂପ ଧନ କି ତୁ, କେତେ ହାରକିନି ଦେଖଉ ତୁ।
Thank you so much.
ଦି ତିନିଟା ଭେରିଏସନ୍ ହୁକ୍ ଷ୍ଟେପ୍ କରାହେଇଥିଲା। ଜଜେସକୁ କେମିତି ଲାଗିଲା ଆମେ ଦେଖିବା।
ଡାନ୍ସ ବଢ଼ିଆ ଥିଲା, କୋରିଓ ବି ବଢ଼ିଆ ଥିଲା, ହୁକ୍ ଷ୍ଟେପ୍ ବଢ଼ିଆ ଥିଲା। ଆଉ ଭେରିଏସନ୍ ହୁକ୍ ଷ୍ଟେପ୍ ଥିଲା। ତାପରେ ଲାଷ୍ଟକୁ ତମେ ଯେଉଁ ରୋଳା ବଞ୍ଚେଇଲ, ସେଟା ବି ବହୁତ ବଢ଼ିଆ ଥିଲା।
ମୋତେ ଫିଲ୍ ହେଲା କି ଯେ ପୁରା ଲାଷ୍ଟ ଟୁ ଫାଷ୍ଟ ବହୁତ ପାୱାରଫୁଲ୍ ଡାନ୍ସ ଥିଲା।
କେରା ଦିଶୁ ଗୋରି ତୁଲ କାହିଁ କରୁ କଲ ବଲ, ଭାଇ କି ତୋର।
ସିଗ୍ନେଚର ବହୁତ ଟପ୍ ଲେଭେଲର ଥିଲା। ଆଜିର ରାଉଣ୍ଡ ଯେଉଁ ଜିନିଷ ପାଇଁ ଆମେ ଆକ୍ଚୁଆଲି ଡିମାଣ୍ଡ କରୁଛୁ, ଆଜି ରିତେଶ ଦୀପା ସେଇଟା ଫୁଲଫିଲ୍ କରିଛନ୍ତି, ତା ପାଇଁ salute.
Thank you so much.
Thank you.
Performance level ଧୀରେ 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 ଅପଗ୍ରେଡେସନ୍ ହେବାରେ ଲାଗିଲାଣି। ତେଣୁ ନିଶ୍ଚିନ୍ତ ଭାବରେ ତମେ ଗୋଟେ ବଢ଼ିଆ ଫ୍ଲୋରେ ଆଗକୁ ବଢ଼ି ବଢ଼ି ଚାଲିଛ। ଆଶା କରିବା ଆଗାମୀ ଦିନରେ ଆହୁରି କିଛି ନୂଆ ନୂଆ ତମ ପାଖରୁ ଦେଖିବା। ହୁକ୍ ଷ୍ଟେପ୍ ନିଶ୍ଚିତ ଭାବରେ କହିବି ପୁରା ବୋବାଲ ମଚେଇଦେଲା।
ତେଣୁ ହୁକ୍ ଷ୍ଟେପ୍ ଯେତେବେଳେ ବୋବାଲ ମଚେଇ ଦିଏ, ମୋର ତ ଭିତରୁ ସେ କବି ବାହାରି ଆସନ୍ତି। ତମ ନାଚରେ ଥିଲା ଜୋଶ, ତମ ନାଚରେ ଥିଲା ଜୋଶ, ଉଡ଼ିଗଲା ମୋର
ମୋର ବି ହୋସ୍ ଉଡ଼ିଗଲା ଦି ଜଣଙ୍କର ଡାନ୍ସ ଦେଖିକି। ବହୁତ ବଢ଼ିଆ ଥିଲା ଦି ଜଣଙ୍କ ପରଫର୍ମାନ୍ସ।
ଲାଗୁଛି କଷ ଚମ୍ପାବତୀ ମନ ମୋର ହୁଏ ରେ ଖସମସ।
ରିତେଶ ଆଣ୍ଡ ଦୀପା ଦି ଜଣଙ୍କ ଯୋଡ଼ି ମାନେ ସୁପରହିଟ୍ ଯୋଡ଼ି। ଏତେ ବଢ଼ିଆ ଦି ଜଣ ଦି ଜଣଙ୍କୁ ବୁଝି ସାରିଛ। ଯେତେବେଳେ ବି ଯାହାର ଟିକେ ଏନର୍ଜି ଡାଉନ୍ ହେଇଗଲେ ଆଉ ଜଣେ ତାକୁ ଭିଡ଼ି ଦଉଛି। Hook steps, oh my God, original କ'ଣ ଥିଲା steps, hook steps, ମୁଁ ସେଟା ଭୁଲିଗଲି ଆକ୍ଚୁଆଲି। ଏଇ ଯୋଉ ହୁକ୍ ଷ୍ଟେପ୍ସ ଗୁଡ଼ାକ ତମେ ଦେଲ, ସେ ସବୁ ପ୍ରିଣ୍ଟ ହେଇଗଲା ବ୍ରେନ୍ ଭିତରେ, ଆଉ ସେଇଟା ଏତେ ବଢ଼ିଆ ସେ ତମେ ମାନେ ପ୍ରେଜେଣ୍ଟ କରିଛ। ଭାଇ ବାହ, ଭାଇ।
Thank you so much, ma'am.
ଭାଇ ବାହ।
Thank you so much, ma'am.
କବି ବି ହେଇଗଲେ ଖୁସି ଆଉ ୱା ବି ମିଳିଗଲା। ତେବେ ଆଉ ଡେରି କାହିଁ କରିବା, ଜାଣିଯିବା ପଏଣ୍ଟସ୍ କେମିତି ମିଳୁଛି। Lipi ma'am, 10 point.
Thank you so much, ma'am.
Sritam ଭାଇ, 10 ପଏଣ୍ଟ। ଏକା ପଏଣ୍ଟ ଦେଲେ କିନ୍ତୁ ଡବଲ ପରିଶ୍ରମ କରେଇଲେ। ନେଭର ମାଇଣ୍ଡ, ଏମିତି ପରିଶ୍ରମ ଚାଲିଥାଉ। ହେଇଯାଇଛି ପରଫେକ୍ଟ 10। ଆଉ ହୁକ୍ ଷ୍ଟେପ୍ ସ୍ପେଶାଲ ଏପିସୋଡରେ ଯଦି ହେଇଯାଏ ପରଫେକ୍ଟ 10, ମୋ ମନ କୋଉ ହୁକ୍ ଷ୍ଟେପ୍ ଖୋଜେ?
ଜଲସା ରେ ରିକିଟି ଜଲସା, ହଁ ହବ ଧୂଳି ଉଡ଼ା ଜଲସା, ହଁ ବାଟୋଳି ମାରିକି ରେ ହବ ଜଲସା ରେ ଜଲସା ରେ ରିକିଟି ରିକିଟି ଜଲସା, ଏ ହବ ଧୂଳି ଉଡ଼ା ଜଲସା, ଡାକରେ ଫୁଟେ ରେ right now.
Okay, another perfect 10 performance. ବହୁତ ବଢିଆ, thank you so much. ଯିବା ନିଜ ଜାଗାକୁ।
Thank you so much.
ଗରମ ଦିନରେ ବଢିଆ ତରଭୁଜ ରେଡି ହେଇଛି, ଟିକେ ଖାଇଦବା ଆଉ ଯାହା।
ଦେଖିଲ ନିଶାନ୍ତ ଭାଇ, କି କଥା କହିଲ?
ହଁ। କଣ?
କଣ ମସ୍ତିର ମଇଦାନ ହବଟି? ଖାଇବାକୁ ବାହାରିଲାଣି ସବୁ ତରଭୁଜ।
ଆଚ୍ଛା, ମସ୍ତିର ମଇଦାନରେ ତରଭୁଜର କଣ କାମ?
ହୁକ୍ ଷ୍ଟେପ୍ ହଉଥିଲା ଟି।
ହଁ।
ଏଇଟା ବର୍ତ୍ତମାନ ଥୁକ୍ ଷ୍ଟେପ୍ ହବ।
ହୁକ୍ ଷ୍ଟେପ୍ ମାନେ?
ଖାଇଲା ପରେ।
ଓ, ଯୋଉ ମଞ୍ଜି ଥୁକିବେ ସେଇଟା?
ସେଇଟା ଥୁକ୍ ଷ୍ଟେପ୍।
ଠିକ ଅଛି, ଦେଖିବା ତାହେଲେ କଣ ହଉଛି। ତାହେଲେ ଡାକିବା।
ଡାକିବା ନା ଆଉ ଲେଟ୍ କଲେ।
ତମର ଯୋଉ ଗୁଣ, ସେଇ ଗୁଣକୁ ଆଖି ଆଗରେ ରଖିକି ମୁଁ ଭାବୁଛି ଖାଲି ଆମେ ନାରୀମାନଙ୍କୁ ଡାକିଲେ କେମିତି ହୁଅନ୍ତା?
ଗରମ।
ନା। ତେବେ ଜାଣି ସାରିଲେଣି ସମସ୍ତେ କିଏ କିଏ ଆସିବେ?
ହଁ, ମୁଁ ଜାଣିଛି।
ଟିମ୍ ଧୁରନ୍ଧରରୁ ଆସିବେ ଜାଙ୍କ୍ଲିନ ସୋମାଲିନ।
ତାହେଲେ ଟିମ୍ ସିକନ୍ଦରରୁ ଆସିବେ ମାମାଲି ଲିପ୍ସା।
କିଏ କାହାକୁ ଖୁଆଇବ, କଣ ଟିକେ ସିଷ୍ଟମଟା?
ଜାକ୍ଲିନ ସୋମାଲିନ ଖୁଆଇବେ।
ଜାଙ୍କ୍ଲିନ ସୋମାଲିନକୁ ଖୁଆଇବେ। ଆଚ୍ଛା, ଏଠି ଆଚ୍ଛା ଲିପ୍ସା ଖୁଆଇବେ ମାମାଲିକୁ। ନାଇଁ, ଏପଟେ ଯେତିକିଟା ଅଛି ଏପଟେ ସେତିକିଟା ଅଛି, କେତେଟା ସରିବ ସେଇଟା ଆମେ ଦେଖିବା। ସମୟ ହଉଛି 2 ମିନିଟ୍। ରେଡି?
ବୁଝିଗଲ?
ଦୁଇ ଜଣ ରେଡି? Time starts now.
ନାଉ। ଦେଖିଲ, ଗାଈ ତ ଆଉ, ଗାଈ ତ ଆଉ।
ଲିପ୍ସା ବୁଲେଇ ବୁଲେଇ ଖୁଆଉଛନ୍ତି ମାମାଲିକୁ।
ଆରେ ଖାଅ, ଗଛ ଖାଅ, କଣ କଣ ହେଲା?
ଏପଟେ ଦୁଇ ଭଉଣୀ କଣ କରୁଛନ୍ତି ଟିକେ ଦେଖିବା।
ଖାଆନ୍ତୁ ଭାଇ।
ଜାଙ୍କ୍ଲିନର କି ପ୍ରେମ!
ଭାଇ।
ମଞ୍ଜି ନିଜେ ଛଡେଇ ଦଉଛନ୍ତି।
ଖାଅ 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 ଖାଅ, ଏ।
ଆହା ହା ହା।
ହଁ, ଆରାମସେ ଆରାମସେ ଆରାମସେ।
ଏପଟେ ଲିପ୍ସା ମାମାଲିଙ୍କ ଚୁଟି ବି ସଜାଡ଼ି ଦଉଛନ୍ତି। ବା, ଅଲରାଉଣ୍ଡର।
ଖା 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 ମାମାଲି, ଖା ମାମାଲି, ଖା ମାମାଲି। ହଁ, ନାଇଁ, ମୁଁ କି କଥା କର, କାଇଁ ହସବି କହିଲ? ସୋମାଲିନ, ଜାକ୍ଲିନ, ଏ କ୍ୟାମେରା ଫୋକସ୍ ହଉଛି ଟି ସେ ଯୋଉ ଏ କଣ ଭାଇ, ଦେଖିଲ କଣ ଦେଖିଲ?
ଓ। ପେଟରେ ତ ମିଶିବ ଆଉ।
ହଁ, କଣ ଅଛି? ହଁ, ଗିଳି କଣ ଦେଖିଲ? ନାଇଁ, ସେ ଜାଗାଟା ସେ ପାଣି
ସବୁ ପ୍ରେମ ଠିକ ଅଛି, ଏମିତି ହସେଇ ଦେଲେ ପୁଣି କାଶ ହବ ଯେ।
ନାଇଁ, ଇଲୋ ବୋପା।
Time up, time up, time up, time up. ନା, ଏଇଠି ଆମେ କିଛି କହିଲେ କଥା ଏପଟ ସେପଟ ହେଇଯିବ।
ହଁ।
ପାଖାପାଖି ସମାନ ଅଛି ମତେ ଯାହା ଲାଗୁଛି।
ହୁଁ ହୁଁ ହୁଁ
ତେଣୁ ଦି ଜଣଙ୍କ ଭିତରେ ହେଇଯାଇଛି ବର୍ତ୍ତମାନ ଟାଏ।
ଟାଏ।
ଟାଏ ବ୍ରେକ୍ କରିବା ପାଇଁ ଆମେ ଆଉ ଦୁଇଟି ଯୋଡ଼ିଙ୍କୁ ଡାକିବା।
Yes, why not.
କିନ୍ତୁ ତା ପୂର୍ବରୁ Jacqueline Somalin, thank you very much. Mamali, Lipsa, thank you very much. ନିଜ ନିଜ ଜାଗାକୁ ଯାଆନ୍ତୁ। ନେକ୍ସଟ ଯିଏ ଆସୁଛନ୍ତି ଆପଣମାନଙ୍କର ଟିମମେଟ୍, ତାଙ୍କୁ ଉତ୍ସାହିତ କରନ୍ତୁ।
ତେବେ ସିକନ୍ଦର ପଟୁ ରାଜ ମିତାଲି, ଟିମ୍ ଧୁରନ୍ଧରରୁ ଭିକି ଆଣ୍ଡ ପିଉ।
ରାଜ ମିତାଲି
ଟିମମେଟ୍ସକୁ ଦେଖିଦେଇଛ କଣ କରୁଥିଲେ?
କିନ୍ତୁ ନାଲି ପୋଛିବ।
ଆରମ୍ଭ କରିବା?
ହଁ, ନାଲି ପୋଛିବ, ନାଲି ପୋଛିଦବ।
ଆରେ ଆରମ୍ଭ କଲେ ତ ସେ ପୋଛିବ।
ହଁ, Yes, why not. Ready ତ?
Time starts now.
ନାଉ। ଚାଲ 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 ଚାଲ, ଆଉ କେତେ ରହିଲା? ହେ, ଇଏ କାମ ନୁହେଁ, ପାଣି ଖାଇପାରୁନ ତମେ, କଣ କରିବ କହିଲ? କି କଥା କହିଲ ତମେ, ଆକୁ ଖାଇପାରୁନ ଆଉ କଣ ଖାଇବ ତମେ?
ବାବା, ଆଉ ରହିଲା 15 ସେକେଣ୍ଡ।
ହଁ,
ବହୁତ ଚାଲାକିର ସହିତ ଆଗ
ତମେ କାହିଁ ଲୋକ ଲଜ୍ଜା କରୁଛ? ଫଟାଫଟ ଖାଅ ବା।
ନମ୍ବର ବଢେଇଲେ, ଏବେ ସଫା କରୁଛନ୍ତି।
6 5 4
4 3 2 1 0।
1।
ସରିଗଲା, ସରିଗଲା। ଆଜିର ଆଉ ପେମେଣ୍ଟ ନବନି ରଞ୍ଜିତ, ପଇସା ଉଠିଗଲା। ଓକେ, ତେବେ ଏଇ ରାଉଣ୍ଡରେ ତ କ୍ଲିୟର ୱିନର ଆମକୁ ମିଳିଯାଇଛନ୍ତି, ଆଉ ୱିନର ହଉଛନ୍ତି ଟିମ୍ ସିକନ୍ଦରର Raj and Mitali. Congratulations Raj, Mitali. Thank you so much Vicky, Pihu. ଯିବା ନିଜ ଜାଗାକୁ। ତେବେ ସରିଯାଇଛି ମସ୍ତିର ମଇଦାନ। ତ ସେଇ କାନ୍ଦୁଛ କଣ ପାଇଁ?
ଦେଖା ହୁଏ ତୋ ସାଥିରେ, ତୁ କିଛି କହିବୁନି ମତେ,
ବାଟ ସିଆଡ଼େ।
ମୁଁ କିଛି କହିବିନି ତତେ। ଖୁଆଇଥିଲୁ ତୁ ତରବୁଜ ପୁଣି ମୋ ସାଥିରେ, ଜୀବନରେ ଯେବେ ଥରେ।
ରେଡି ରଖିଥା ତେଲିଙ୍ଗି ବାଜା, ହାୟ ମୋ ଦିଲ କା ରାଜା, ମୋ ଦିଲ ବାଲା ତୁ ଦୁଲ୍ହନିଆ ଉଠେଇ ନବୁ ଆଜା। ଆରେ ରେଡି ରଖିଥା ତେଲିଙ୍ଗି ବାଜା, ହାୟ ମୋ ଦିଲ କା ରାଜା, ମୋ ଦିଲ ବାଲା ତୁ ଦୁଲ୍ହନିଆ ଉଠେଇ ନବୁ ଆଜା।
ଆଲୋ ସିଲଟ ଖଡ଼ି ଧରିଲା ଦିନୁ ତୋର ମୋର ଭାବ, ସେଇ ଭାବଟା ପ୍ରେମ ସାଜିଲେ ହୁଇସିଲି ବାଜିଯିବ। ଏତେ ଦିନ ତପସ୍ୟାଟା ହବ ସଫଳ।
ବାଡ଼ି ଦେ ଗୋଟା ନଡ଼ିଆ କରିବା ଅନୁକୂଳରେ, କରିବା ଅନୁକୂଳ।
ହଁ, ବାଡ଼େଇ ଦେଲି ଗୋଟା ନଡ଼ିଆ କରିବା ଅନୁକୂଳ ଲୋ, କରିବା ଅନୁକୂଳ।
ମତେ ଲାଲ ଟହ ଟହ, ଲାଲ ଟହ ଟହ।
ଲାଲ ଟହ ଟହ ଦେଇ ଗୋଲାପ, ଦେଇ ଗୋଲାପ କଲୁ ବଦନାମ।
ଆଶିଷ, ତପସ୍ୱିନୀ ଗତ ଥର ଯୋଉ ପରଫର୍ମାନ୍ସ ଦେଖେଇଥିଲେ ସମସ୍ତଙ୍କୁ ଡରେଇ ଦେଇଥିଲେ, ଆଉ ଡରରୁ ଏବେ ପୁରା ଝୁମେଇ ଦେଲ ମସ୍ତିରେ, ସମସ୍ତଙ୍କୁ ମଜା ଲାଗିଗଲା ପରଫର୍ମାନ୍ସ ଦେଖିକି।
Thank you, thank you ଭାଇ।
ଜାଣିବା ତମର ମେଣ୍ଟର ଯିଏ, ତାଙ୍କୁ କେମିତି ଲାଗିଲା ପରଫର୍ମାନ୍ସ। ଶୁଭମ।
ଆଜିର ପରଫର୍ମାନ୍ସ ଦୁଇ ଜଣ ଜାଗାର ୱାଓ ଥିଲା। ଧୂଆଁ
Thank you, thank you.
Thank you sir.
ଲଗେଇଛନ୍ତି, ଏତେ ଏନର୍ଜିରେ ଡ୍ୟାନ୍ସ କରିବା ବହୁତ ଡିଫିକଲ୍ଟ। ହୁକ୍ ଷ୍ଟେପ୍ ଥିଲା ତା ଦେହରେ, ଯେହେତୁ ହୁକ୍ ଷ୍ଟେପ୍ ରାଉଣ୍ଡ ଅଛି ଆମର ଏଇଟା, ତା ପାଇଁ ଟିକେ ତାଳି ହେଇଯାଉ ଦୁଇ ଜଣ ମାନଙ୍କ।
Thank you, thank you, thank you.
Thank you, thank you so much.
Wow factor କିଛି ନଥିଲା।
ଆଉ କେତେ ୱାଓ ହେବ ଭାଇ, ଏତିକି ତ ଏନର୍ଜି ତମର ବି ଚାରି ଚାରି ନାଚି ମାର୍କ ନେଇଯାଉଛନ୍ତି।
ତମେ ଦିଅ ଏ ଦୁଇଟା କଣ୍ଟେଷ୍ଟାଣ୍ଟକୁ ମୋତେ ଦିଅ, ମୁଁ ଦେଖେଇବି ନେକ୍ସଟ ରାଉଣ୍ଡରେ କେମିତି ପରଫର୍ମାନ୍ସ ହେବ।
ଆଚ୍ଛା ହେଲା, ଯଦି ଜଜେସ୍ଙ୍କ ମାନେ ମତାମତ ଠିକ୍ ହେବ, ଆମ ଟେକ୍ନିସିଆନ୍ ମାନଙ୍କ ମତାମତ ଠିକ୍ ହେବ, ତ ଆଜିଠୁ ତପସ୍ୱିନୀ ଆଉ ଆଶିଷକୁ ତମେ ନିଅ। ଆଉ ମୁଁ ଚାହୁଁଛି ତମେ ଆଜିଠୁ ତାଙ୍କର ଟେକ୍ ଓଭର ନିଅ।
ନା
ମୁଁ ଚ୍ୟାଲେଞ୍ଜ କରୁଛି ଶୁଭମ, ଏବେଠୁ ମୁଁ ଆଙ୍କୁ ନେଇକି ଗୋଟେ କନସେପ୍ଟ ଭାବି ଦେଇଛି, ଡାନ୍ସ ଭାବି ଦେଇଛି। ଆ ପର ରାଉଣ୍ଡରେ ଯଦି ୟୁନିକ୍ ନ କରିବେ ମୋତେ କହିବ।
ଦେଖିବା ଆପର ରାଉଣ୍ଡ କ'ଣ ହେଉଛି, ତମ ଭାଗ୍ୟର କଥା।
ନାଇଁ, କିନ୍ତୁ ନାଇଁ, ଗୋଟେ ମିନିଟ୍। ଏଇଠି ମାନେ ଏଇଟା ଟିକେ ବର୍ତ୍ତମାନ କମ୍ପ୍ଲିକେଟେଡ୍ ସିଚୁଏସନ୍, କାରଣ ଆମେ ସିକନ୍ଦର ଆଉ ଧୁରନ୍ଧର ଛଅ ଛଅଟି ଯୋଡ଼ିଜ ମାନଙ୍କୁ ଡିଭାଇଡ୍ କରିଛୁ। ତ ଏବେ ଯଦି ଗୋଟେ ଯୋଡ଼ି ଏପଟୁ ସେପଟକୁ ଯିବ, ତାହେଲେ ତ ମାନେ ହିସାବ ଟିକେ ଏପଟ ସେପଟ ହେଇଯିବ। ଆଣ୍ଡ I think ଜଜେସ୍ ମାନେ ବି ରାଜି ହେବେ ଏଇ କଥାରେ, ଆମକୁ ସେପଟୁ ଗୋଟେ ଯୋଡ଼ି ଏପଟକୁ ଆଣିବାକୁ ପଡ଼ିବ ତାହେଲେ।
ଦି ଜଣ ମେଣ୍ଟରଙ୍କ ଭିତରେ କଥା ଚାଲିଛି, ତାହେଲେ ଇଏ ଯଦି ଶାହରୁଖଙ୍କ ପାଖକୁ ଯିବେ, ତାହେଲେ
ତାହେଲେ ଡେଫିନେଟଲି ଶାହରୁଖଙ୍କ ଟିମ୍ରୁ ଗୋଟେ ଯୋଡ଼ି ଏପଟକୁ ମଧ୍ୟ ଆସିବେ, ଶୁଭମକୁ ମଧ୍ୟ ମିଳିବା ଦରକାର।
ଶୁଭମ ପାଖକୁ ଆସିବ। ତେଣୁ ଶାହରୁଖ କାହାକୁ ଛାଡ଼ିବା ପାଇଁ ଚାହିଁବେ, ଶୁଭମ କାହାକୁ ନେବା ପାଇଁ ଚାହିଁବେ, ଏଠି ପ୍ରଶ୍ନ ଉଠିଲା। ଶାହରୁଖ ଯାହାକୁ ଛାଡ଼ିବା ପାଇଁ ଚାହିଁବେ ତାକୁ ବି ଶୁଭମ ନେବା ପାଇଁ ଚାହିଁବା ଦରକାର ନା, ନହେଲେ ତ ଅସୁବିଧା ହେଇଯିବ।
ୟେସ୍,
ଶ୍ରୀତମ ଭାଇ, ଲିପି ମ୍ୟାମ୍, ମୁଁ ଗୋଟେ କଥା ଏଇଠି ଯଦି ରଖିପାରିବି ଯେ ଯେହେତୁ ଶାହରୁଖ ତାଙ୍କ ଆଡ଼ୁ ଡିମାଣ୍ଡ କଲେ ଏଇ ଦି ଜଣଙ୍କୁ ନେବା ପାଇଁ, ଆମେ ଶୁଭମକୁ ଗୋଟେ ଚାନ୍ସ ଦବା, ସେ ତାଙ୍କ ଆଡ଼ୁ ଗୋଟେ ଡିମାଣ୍ଡ କରନ୍ତୁ।
ବଢ଼ିଆ।
ଲାବ୍ରିନ୍ ଆଉ ଅଭିକି ମୋ ଟିମ୍କୁ ନେବାକୁ ଚାହୁଁଛି।
ଆଜି 10 10 ମାର୍କ ପାଇଛନ୍ତି ବୋଲି ତମେ ନେଇଯିବ କହୁଛ?
ସେମିତି କିଛି ଶାହରୁଖ ଭାଇ କଥା ନାହିଁ, କାରଣ ମୋର ବ୍ୟାକ୍ ଟୁ ବ୍ୟାକ୍ ଏମାନେ 10 10 ପାଇ ଆସିଛନ୍ତି। ତମେ ଆଜି ନେଉଛ ତାଙ୍କୁ, ତାଙ୍କର ପ୍ରିଭିୟସ୍ ପରଫର୍ମାନ୍ସ ବି ଏତେ ମାର୍କିଂ ନଥିଲା, ଫିର୍ ବି ମୁଁ ରିସ୍କରେ ତାଙ୍କୁ ନେଉଛି, ଆଜିକା ପରଫର୍ମାନ୍ସ ହିସାବରେ ନୁହେଁ।
ତ ତାଙ୍କ ଲେଭେଲର ସେମାନେ ମୁଁ ୟୁଟିଲାଇଜ ଯଦି କରିପାରୁନି, ତମେ କରିପାରିବ, ନଉନ ତାଙ୍କୁ,
ନିହାତି ନେବି ଅବଭିୟସଲି। ମୁଁ ଚାହୁଁଛି ଲାବ୍ରିନ୍କୁ ଆଉ ଅଭିକି ମୋ ଟିମ୍କୁ ଆସିବା ପାଇଁ।
ନିଅ।
ବହୁତ ହି ବ୍ରେଭ୍ ଡିସିସନ ଏଇଠି ନେଇଛନ୍ତି ଶୁଭମ, ମାନେ ଗୋଟେ ବହୁତ ସ୍ପୋର୍ଟିଭ ଡିସିସନ ନେଇଛନ୍ତି। ସେ କହିଛନ୍ତି ଯେ ଯେଉଁମାନେ ଆଜି ପରଫର୍ମ କରିକି 10 10 ପଏଣ୍ଟସ୍ ପାଇଛନ୍ତି, ତାଙ୍କର ଗ୍ରୋଥକୁ ଆଖି ଆଗରେ ରଖିକି ତାଙ୍କୁ କେମିତି ଆହୁରି ଗ୍ରୋ କରେଇବେ। ଜଜେସ୍ ଏଥିରେ ରାଜି, ଟେକ୍ନିକାଲ ଗୁରୁ ରାଜି?
I am okay.
ଏଥିରେ
ଯଦି ଦି ଜଣ ମେଣ୍ଟର ରାଜି ଏକ୍ସଚେଞ୍ଜ କରିବା ପାଇଁ, ତାହେଲେ ଆମେ ତ ବସିଛୁ ଜଜ୍ କରିବା ପାଇଁ।
ହଁ ଆମର କିଛି ଅସୁବିଧା ନାହିଁ। ୟେସ୍,
ତେଣୁ ସେମାନଙ୍କ ଉପରେ ଗୁରୁ ଦାୟିତ୍ୱ ଯେ ସେମାନେ କେମିତି ତାଙ୍କ ପିଲାମାନଙ୍କୁ ଟ୍ରେଣ୍ଡ କରିବେ। ତେଣୁ ଆମେ ବି ରାଜି, ହେଇଯାଉ ମୁକାବିଲା।
ଓକେ ଦେନ୍, ତାହେଲେ ଏବେଠୁ
ମୁଁ ଆକ୍ଚୁଆଲି ଗୋଟେ କଥା କହିବି, ଆକ୍ଚୁଆଲି ଏବେ ଲାଗୁଛି କି ଯେ କମ୍ପିଟିସନ୍ ପାର୍ଟିସିପେଟ୍ ମାନଙ୍କ ଭିତରେ ନାହିଁ, କୋରିଓଗ୍ରାଫର୍ସ ଭିତରେ ଅଛି, ଆଉ ଏଇ ଭାଇବ୍ଟା ରହିବା ଦରକାର। ଚଲୋ, all the best to choreographers.
ମୁଁ ତ ଏମିତି ଗୋଟେ ବି ପ୍ରପୋଜାଲ ଦେବି ଯେ ଶେଷ ଆଡ଼କୁ ଗଲାବେଳକୁ ଇଏ ଟୋଟାଲ ପିଲାଙ୍କୁ କୋରିଓଗ୍ରାଫି କରିବେ ଶୁଭମ, ଏ ଟୋଟାଲ ପିଲାଙ୍କୁ କୋରିଓଗ୍ରାଫି କରିବେ ଶାହରୁଖ।
ୱାଓ, ଏଇଟା ଏ ରାଉଣ୍ଡ ଗୋଟେ ହେବା ଦରକାର।
ତେଣୁ ପିଲାଙ୍କ ମାନଙ୍କ ଭିତରେ ବି ଆଉ କନଫ୍ୟୁଜନ ରହିବନି, ଶାହରୁଖ ଭଲ ଶିଖଉଛି କି ଶୁଭମ ଭଲ ଶିଖଉଛି, ଏମାନଙ୍କ ଦ୍ୱାରା ଏ ପିଲା ହେଇଯାଉଛନ୍ତି। ଲାଷ୍ଟ ଆଡ଼କୁ ବୋଧ ହୁଏ ମୋତେ ଯାହା ଲାଗୁଛି ଏମିତି ହେଲେ ବି ଗୋଟେ ଭଲ କଥାଟେ ହବ।
ଓକେ ଦେନ୍, ଆମେ ଡେଫିନେଟଲି ଏଇ ଯୋଉ ଆଇଡିଆଟା ଦେଇଛନ୍ତି ଶ୍ରୀତମ ଭାଇ, ତାକୁ ମୁଣ୍ଡରେ ରଖିବୁ। ତ ବର୍ତ୍ତମାନ ଯାହା ଆମେ ଡିସାଇଡ୍ କରିଛୁ ସମସ୍ତେ, ଏବେଠୁ ଆଶିଷ ଆଉ ତପସ୍ୱିନୀ ଯାଉଛନ୍ତି ଧୁରନ୍ଧର ଆଡ଼କୁ, ମାନେ ଶାହରୁଖ ହେବେ ତାଙ୍କର ମେଣ୍ଟର, ଆଉ ସେପଟୁ ଅଭି ଅର୍ଜୁନ ଆଉ ଲଭରିନ୍ ଆସିବେ ସିକନ୍ଦରକୁ, ଶୁଭମ ହେବେ ତାଙ୍କର ମେଣ୍ଟର। ତେବେ ଏଇ ସବୁ ଭିତରେ ଆମେ ଆଜିର ପରଫର୍ମାନ୍ସ ଭୁଲି ଯିବାନି, ଯିବା ଜଜେସଙ୍କ ପାଖକୁ। ଶ୍ରୀତମ ଭାଇ।
ଦି ଜଣ ବଢ଼ିଆ କରିଛନ୍ତି ଆଣ୍ଡ ଦି ଜଣଙ୍କ ପରଫର୍ମାନ୍ସ ମଧ୍ୟ ବହୁତ ବଢ଼ିଆ ଥିଲା,
ନମସ୍ତେ।
ବାଡ଼େଇ ଦେଲି ଗୋଟା ନଡ଼ିଆ, କରିବା ଅନୁକୂଳ ଲୋ, କରିବା ଅନୁକୂଳ।
ଚେଷ୍ଟା ଭଲ ଥିଲା।
ଏବଂ ଷ୍ଟାଇଲ୍ ମଧ୍ୟ ବଢ଼ିଆ ଥିଲା। ଆହୁରି କୋଅର୍ଡିନେସନ୍ ଆହୁରି ଭଲ ହେଇପାରିଥାନ୍ତା, କିନ୍ତୁ ଇଣ୍ଡିଭିଜୁଆଲି ଦୁଇ ଜଣ ଯାକ ହେଉଛି ଭଲ। ତମ ଭିତରେ ଟିକେ କୋଅର୍ଡିନେସନର ଅଳ୍ପ କିଛି ମାତ୍ରାରେ ଟିକେ ଅଭାବ ଥିଲା, କିନ୍ତୁ ଓଭରଅଲ୍ ପରଫର୍ମାନ୍ସ ବହୁତ ବଢ଼ିଆ।
Thank you sir, thank you.
ଦୁଇ ଜଣଙ୍କର ଏନର୍ଜି ଲେଭେଲ୍ ୱାଜ୍ ଆଉଟଷ୍ଟାଣ୍ଡିଂ, ବହୁତ ହି ଏନର୍ଜେଟିକ୍ ଥିଲା। କିନ୍ତୁ ବେଳେବେଳେ କ'ଣ ହୁଏ, ଆମେ ଯେତେବେଳେ ଗୋଟେ ଗୋଟେ ଷ୍ଟେପ୍ସ ଗୋଟେ ବିଟ୍ରେ ଚାରି ପାଞ୍ଚଟା ଷ୍ଟେପ୍ସ ଆମେ ଇନକ୍ଲୁଡ଼ କରିଥାଉ, ତ କେଉଁଠି ନା କେଉଁଠି ଆମେ ଟିକେ ହଚକଚ ହେଇଯାଉ ବା ଆମେ ଅଫ୍ ବିଟ୍ରେ ପଳାଉ, ରାଇଟ୍? ମୁଁ ଟିକେ ଆଜି ଫିଲ୍ କଲି ତପସ୍ୱିନୀ, ଯେତେବେଳେ ତୁମେ ସବୁ ଫାଷ୍ଟ ଷ୍ଟେପ୍ସ ଗୁଡ଼ାକ କରିବାକୁ ଟ୍ରାଏ କରୁଥିଲ, ତ ଟିକେ ଏପଟ ସେପଟ ହେଇଯାଉଥିଲା। ତ ନେକ୍ସଟ ଟାଇମ୍ରୁ ଯେବେ ବି ସେଭଳିଆ ଷ୍ଟେପ୍ସ ତମେ ତମର ମାନେ ଦଉଛ ଡାନ୍ସ ଫର୍ମରେ, ଡାନ୍ସରେ ଦଉଛ, ତ ଟିକେ ତା ଉପରେ ଧ୍ୟାନ ଦେବ। ଅର୍ ଏଲ୍ସ ଦୁଇ ଜଣ ଯାକ ବହୁତ ବଢ଼ିଆ ଥିଲ। God bless.
Thank you, thank you.
Thank you so much. ବର୍ତ୍ତମାନ ସମୟ ହେଇଯାଇଛି ଜାଣିବା ପଏଣ୍ଟସ୍ କେତେ ମିଳିଛି। ଲିପି ମ୍ୟାମ୍? 9 ପଏଣ୍ଟ। ଶ୍ରୀତମ ଭାଇ? 9.5। 18.5 ପଏଣ୍ଟ ସ୍କୋର କରିଛନ୍ତି। କଂଗ୍ରାଚୁଲେସନ୍ସ। ଏଇ ରାଉଣ୍ଡଟା ପାଇଁ ଏବେ ବି ଟିମ୍ ସିକନ୍ଦରରେ ଅଛନ୍ତି, ତେଣୁ ପ୍ଲିଜ ନିଜ ଜାଗାକୁ ଯାଆନ୍ତୁ।
ମୋର ମନ ଦୋଳି ଘିରି ଘିରି ଘୁରେ ଲିଚୁ ବିଞ୍ଚା ସହରରେ, ଖୁସି ଝିଲାପିର ଝିଲି ପରି ଝରେ ଚିନି ଛିଞ୍ଚା ଖଜା ଘରେ। ମୋର ମନ ଦୋଳି ଘିରି ଘିରି ଘୁରେ ଲିଚୁ ବିଞ୍ଚା ସହରରେ, ଖୁସି ଝିଲାପିର ଝିଲି ପରି ଝରେ ଚିନି ଛିଞ୍ଚା ଖଜା ଘରେ।
କୁମ୍ପି ସାଙ୍ଗରେ ସିରି ସିରି ଜାଳି ଉଡ଼ାରେ ଚିଙ୍ଗାରି, ଏଇ ଫିଟି ଫାଟିକା ରେଡି ହେଇ ହୁକ୍ ଷ୍ଟେପ୍ ତୁମି ସା। ଆମ ଜଲସା ରେ ଜଲସା ରେ, କିଟି କିଟି ଜଲସା, ହବ ଧୂଳି ଉଡ଼ା ଜଲସା, ବାଟୋଳି ମାରିକି ରେ ହବ ଜଲସା ରେ ଜଲସା ରେ, କିଟି କିଟି ଜଲସା, ଏ ହବ ଧୂଳି ଉଡ଼ା ଜଲସା, ଡାକର ଫୁଟେ ରେ ରାଇଟ୍ ନାଉ। ଆଜି କାହା ପାଇଁ କିଛି କାମ ନାହିଁ, ଆମ ଇଚ୍ଛାରେ ଆମେ ଗାଡ଼ିଆ ଭସେଇ ଦବା। କଥା ଶୁଣା ଶୁଣି ଜମା ଚଳିବନି, ବାକି ଖାତାରେ ଘାରି ପୁଡ଼ିଆ ବନେଇ ଦବା।
ଛାମୁଡ଼ିଆ ପାଗରେ ଡିଜେ ଫିଜେ ବାଜିବ, ତୋର ମୁଣ୍ଡ ପଡ଼ିଆ କମ୍ପିଯିବ। ଚିକମିକିଆ ରଙ୍ଗୋଲି ହସ ତୋଳି ବାଣ୍ଟିବ, ଏମିତିକା ମନ୍ତର ଫୁଙ୍କିବ।
କରେ ନାଚିବା ଚାକିରି ଦବା ରାତିଟା ଆମେ ସାରି, ଏଇ ଫିଟି ଫାଟିକା ରେଡି ହେଇ ହୁକ୍ ଷ୍ଟେପ୍ ତୁମି ସା। ଆମ ଜଲସା ରେ ଜଲସା ରେ, କିଟି କିଟି ଜଲସା, ହବ ଧୂଳି ଉଡ଼ା ଜଲସା, ବାଟୋଳି ମାରିକି ରେ ହବ ଜଲସା ରେ ଜଲସା ରେ, କିଟି କିଟି ଜଲସା, ଏ ହବ ଧୂଳି ଉଡ଼ା ଜଲସା, ଡାକର ଫୁଟେ ରେ ରାଇଟ୍ ନାଉ।
ହବ ଜଲସା ରେ ଜଲସା ରେ, କିଟି କିଟି ଜଲସା, ହବ ଧୂଳି ଉଡ଼ା ଜଲସା, ଡାକରା ଫୁଟେ ରେ।
ଅବକାଶ ଆଉ ପ୍ରିୟାଙ୍କର ଜଲସା ଦେଖିକି ମୁଁ ତ ମନ୍ତ୍ରମୁଗ୍ଧ ହେଇଗଲି, ଆଉ ମତେ ଯାହା ଲାଗୁଛି ଏଠି ସମସ୍ତେ ମନ୍ତ୍ରମୁଗ୍ଧ ହେଇଯାଇଥିବେ। ତେବେ ଆଗ ଆମେ ଯିବା ମେଣ୍ଟରଙ୍କ ପାଖକୁ, ଜାଣିବା ସିଏ କେତେ ମନ୍ତ୍ରମୁଗ୍ଧ ହେଇଛନ୍ତି।
ସମସ୍ତେ ମନରେ ସବୁବେଳେ ଡାଉଟ୍ ଟିକେ ଥାଏ, ଆଉ ଟିକେ ହବ, ଆଉ ଟିକେ ହବ, ଆଉ ଟିକେ, ସବୁବେଳେ କମ୍ପ୍ଲେନ୍ ମିଳେ। ବଟ୍ ଆଜିର କମ୍ବ୍ୟାକ୍ଟା ସୁପର୍ ଥିଲା। ଆଜି କମ୍ବ୍ୟାକ୍ ହେଇଛି ଦୁଇ ଜଣଙ୍କର, ରିହର୍ସାଲ୍ ହେଇଛି ଦୁଇ ଜଣଙ୍କର, ମାଇଣ୍ଡ ବ୍ଲୋଇଂ। ଦୁଇ ଜଣଙ୍କ ପାଇଁ ଟିକେ ତାଳି ହଉ।
କମ୍ପିଟିସନ୍ ଲେଭେଲ୍ ଏତେ ହାଇ ହେଇଗଲାଣି ଯେ ତମେ ବି ତମ ପରଫର୍ମାନ୍ସଟାକୁ ସେଇ ଗ୍ରୋ କରି କରି ଚାଲିଛ।
ମୋର ମନ ଦୋଳି ଘିରି ଘିରି ଘୁରେ।
ଆଉ ସ୍ପେଶାଲି ମୋତେ ବହୁତ ଭଲ ଲାଗିଲା ଅବକାଶ, ତୁମ ଫୁଟୱାର୍କ ତମେ ସେପାରେଟ୍ କଲ, ତମେ ଗୋଟେ ଅଲଗା ତମେ କଲ, ମୋତେ ବହୁତ ଭଲ ଲାଗିଲା।
Thank you, sir. Thank you,
ଲେଭେଲ୍ ବଢ଼େଇଲଣି, ତମକୁ ଆଉ ଟିକେ ବଢ଼, ନେକ୍ସଟ ଟାଇମ୍ରେ ବହୁତ ଭଲ କର।
Sure, sir, sure.
ମତେ ଆକ୍ଚୁଆଲି ଇଚ୍ଛା ଅଛି କି ଆପଣଙ୍କ ପାଟିରୁ ଟିକେ ଭଲ ଭଲ ଜିନିଷ କିଛି ଶୁଣିବା ପାଇଁ। ମତେ ଆଦତ ପଡ଼ିଗଲାଣି ନହେଲେ।
ନାଇଁ, ମୁଁ କହୁଛି ଯୋଉଟା ଭଲ ହଉଛି ଭଲ ମୁଁ କହୁଛି, ତମକୁ କିଛି ଖରାପ କହୁନି।
ନାଇଁ, ମୁଁ ଆକ୍ସେପ୍ଟ କରୁଛି ସେ ଜିନିଷକୁ। ମୁଁ ମୋ ରିଅଲ ଲାଇଫରେ ଯାହା ବି କରୁଛି, ସେଇ ସବୁ ଜିନିଷରେ ମୁଁ ଶିଖୁଛି ନା ସମସ୍ତଙ୍କଠୁ, ତ ଭଲ ଲାଗୁଛି। ବଟ୍ ମତେ ଆଉ ଟିକେ ଯଦି ଆପଣ ଭଲ ଭଲ ଜିନିଷ କୁହନ୍ତୁ, ବେଶୀ ଭଲ ଲାଗନ୍ତା।
ନେକ୍ସଟ ଟାଇମ୍ ଭଲ ପରଫର୍ମାନ୍ସ କଲେ ମୁଁ ଭଲ କମେଣ୍ଟ ଦେବି।
ଠିକ୍ ଅଛି।
ଯେଉଁ ଆର୍ଟିଷ୍ଟ ନାଚ ଜାଣିନାହାନ୍ତି, ଯେଉଁ ଆର୍ଟିଷ୍ଟ ଡାନ୍ସର ନୁହନ୍ତି, ସେମାନଙ୍କ ପାଖରେ ଏଇଟା ଅଛି, ଏକ୍ସପ୍ରେସନ୍ ଅଛି, ଓକେ। ଆଉ ତାଙ୍କ ପାଖରେ ବି କିଛି ନା କିଛି ଗୋଟେ ପ୍ଲସ୍ ପଏଣ୍ଟ ଅଛି। ତମେ ତାକୁ ଧରିକି ୟୁଜ୍ କରିଦେଲ ମାନେ ପରଫର୍ମାନ୍ସ ବଢ଼ିଆ ବାହାରିଯିବ। ତ ଆଜି ସେଇ ରେଜଲ୍ଟ ଅଛି, ଓକେ। ବଢ଼ିଆ ପରଫର୍ମ କରିଛନ୍ତି ପ୍ରିୟା ଆଣ୍ଡ ଅବକାଶ।
Thank you so much.
and ମ୍ୟୁଜିକାଲିଟି ତମର ଅବକାଶ ବହୁତ ସୁନ୍ଦର ଥିଲା, ତା ପାଇଁ ଗୋଟେ plus 1 mark.
Thank you, sir.
All the best.
Okay, କ'ଣ କହିବେ ଆମ ଜଜେସ୍ ଶ୍ରୀତମ ଭାଇ?
ଅବକାଶ, ପ୍ରିୟା, ଆଜି ମତେ କିନ୍ତୁ ବହୁତ ଭଲ ଲାଗିଲା। ଅବକାଶ ତ ଛିଞ୍ଚତର ପୁରା, ଆଉ ପ୍ରିୟା ମଧ୍ୟ ଆଜି ତାଙ୍କ ଏନର୍ଜି ସଲିଡ୍ ଭାବରେ ଆଜି ପ୍ରେଜେଣ୍ଟ କରିଛନ୍ତି। ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରିୟା ବଢ଼ିଆ ଭାବରେ ଅବକାଶ ସହିତ କୋପ୍ କରିଛନ୍ତି ଆଉ ଭଲ ଲାଗିଲା। ବେଳେବେଳେ କ'ଣ ହୁଏ, ଜଣେ ବହୁତ ଭଲ ନାଚିଲେ ଆଉ ଜଣେ ଟିକେ କମିଯାଏ, କିନ୍ତୁ ଆଜି ଦୁଇ ଜଣ ଯାକ ବହୁତ ବଢ଼ିଆ ଦେଖାଯାଉଥିଲ, ବହୁତ ସୁନ୍ଦର ଲାଗୁଥିଲା। ଆଜି ଦିନରେ କ'ଣ ହେଇଛି, ସମସ୍ତେ ଭଲ ନାଚୁଛନ୍ତି, ଆମେ ମାର୍କ କାଟି ବି ପାରୁନୁ, ଏତେ ବଢ଼ିଆ। ଏମିତି ନାଚୁଥାଅ, ଏମିତି ଖୁସିରେ ପୁରା ବୋବାଲ କରିଦିଅ। ଆଜି ହୁକ୍ ଷ୍ଟେପ୍ ମଧ୍ୟ ବହୁତ ବଢ଼ିଆ ଥିଲା, ଛିଞ୍ଚତର ଥିଲା, ଖୁନ ଖରାପ ଥିଲା।
Thank you so much, sir. Thank you.
ଏଇଟା ଖୁନ ଖରାପ କଲେଣି ଏଠି ଆଉ କ'ଣ। ଆକ୍ଚୁଆଲି ପ୍ରିୟା ଆଣ୍ଡ ଅବକାଶ, ଅନ୍ୟ ଦିନ ଅପେକ୍ଷା ଆଜିର ପରଫର୍ମାନ୍ସ ମୋତେ the best ଲାଗିଲା।
Thank you, thank you. Best compliment, ma'am. ବହୁତ
ବହୁତ ବଢ଼ିଆ ଥିଲା ତମ। ଆକ୍ଚୁଆଲି ପ୍ରିୟା, ଆଜି ତମେ ଯେଉଁ କୁହନ୍ତିନି ସହି ମାଇନେ ମେ ନିଜର ଏନର୍ଜିକୁ ତମେ ୟୁଟିଲାଇଜ୍ କରିଛ ପରଫେକ୍ଟ। ଏକ୍ସପ୍ରେସନ୍ ୱାଇଜ୍, ତମର ମୁଭମେଣ୍ଟ ୱାଇଜ୍, ତମର ରିଦମ୍, ତମର ସିଙ୍କ, କୋଅର୍ଡିନେସନ୍ ସବୁ କିଛି ପରଫେକ୍ଟ ଥିଲା, ଏକଦମ ପରଫେକ୍ଟ। ଆଣ୍ଡ ଅବକାଶ, ସବୁଦିନ ଭଳି ଆଜି ମଧ୍ୟ ତମେ ସବୁବେଳେ ବେଷ୍ଟ ପରଫର୍ମାନ୍ସ ଦେଇ ଆସିଛ, ଆଜି ବି ତମେ ବେଷ୍ଟେଷ୍ଟ ବେଷ୍ଟ ଦେଇଛ। ଦି ଜଣଙ୍କର ଯୋଡ଼ି ଆଜି ଫୁଲ୍ ବୋବାଲ ଲାଗୁଥିଲା, ମୁଁ ବହୁତ ଏନ୍ଜୟ କରିଛି। God bless you both.
Thank you.
Okay then, କେତେ ପଏଣ୍ଟସ୍ ଦେବେ ଲିପି ମ୍ୟାମ୍? 10 ପଏଣ୍ଟସ୍। ଶ୍ରୀତମ ଭାଇ?
ମୁଁ ଟିକେ କମ୍ ଦେବି।
10 ପଏଣ୍ଟସ୍, ଫୁଲ୍ 20। ମାନେ ଏଇଟା ଗୋଟେ ନିଆରା ଜିନିଷ ହବ, କାହିଁକି ନା ତମେ ଯୋଉ ଗୀତରେ ନାଚୁଥିଲ, ମୋ ମନ ଏବେ ସେଇ ହୁକ୍ ଷ୍ଟେପ୍ ଖୋଜିବ। କଣ ଖୋଜିବ ଟି?
ଜଲସା ରେ ଜଲସା ରେ କିଟି କିଟି ଜଲସା, ହବ ଧୂଳି ଉଡ଼ା ଜଲସା, ବାଟୋଳି ମାରିକି ରେ ହବ ଜଲସା ରେ ଜଲସା ରେ କିଟି କିଟି ଜଲସା, ଏ ହବ ଧୂଳି ଉଡ଼ା ଜଲସା, ଡାକରେ ଫୁଟେ ରେ ରାଇଟ୍ ନାଉ।
ଓକେ then, ଜଲସା କରିଦେଲ, ମନ୍ତ୍ରମୁଗ୍ଧ କରିଦେଲ, thank you so much. ଏବେ ଯିବା ନିଜ ଜାଗାକୁ। ତେବେ ହୁକ୍ ଷ୍ଟେପ୍ ସ୍ପେଶାଲ ରାଉଣ୍ଡର ଆଜିର ଏପିସୋଡ ଏଇଠି ସରିଯାଇଛି, କିନ୍ତୁ ବର୍ତ୍ତମାନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ବାକି ଅଛି। ସେଇଟା କ'ଣ ଆପଣମାନେ ଜାଣିସାରିଛନ୍ତି। ଜାଣିବା ଆମେ ଆଜିର ୱିନର୍ସ କିଏ, ମାନେ ଯୋଉ ଦୁଇଟି ସ୍ପେଶାଲ ପ୍ରାଇଜ୍ ଅଛି ସେଇଟା କିଏ ଜିତିଛନ୍ତି। ତା ପୂର୍ବରୁ ଡାକିବା ଆଜିର ଏପିସୋଡରେ ପରଫର୍ମ କରିଥିବା ଆମର ଚାରି ସେଲିବ୍ରିଟି ଯୋଡ଼ିମାନଙ୍କୁ। ରିକ୍ୱେଷ୍ଟ କରୁଛି ଚାରି ଜଣଙ୍କୁ, ପ୍ଲିଜ ମଞ୍ଚ ଉପରକୁ ଆସନ୍ତୁ।
ଆମେ ଯୋଡ଼ି ନମ୍ବର ୱାନ୍, ଜିତିବା ପାଇଁ ସବୁ ବାଜି ଲଗେଇ ଦବୁ ଜାନ୍। ଆମେ ଯୋଡ଼ି ନମ୍ବର ୱାନ୍।
ଯୋଡ଼ିମାନେ ଆସି ପହଞ୍ଚି ଯାଇଛନ୍ତି ମୋ ପାଖରେ। ବର୍ତ୍ତମାନ ମୁଁ ଯିବି ଜଜେସ୍ଙ୍କ ପାଖକୁ ପ୍ରଥମେ ଜାଣିବା ପାଇଁ କି ଆଜିର ଏପିସୋଡର Kamya energetic moment of the ଇଭିନିଂର winner କିଏ।
ଏନର୍ଜେଟିକ୍ ମୁଭମେଣ୍ଟ, ଯିଏ ଫୁଲ୍ ଏନର୍ଜି ଦେଇକି ଆଜି ପରଫର୍ମ କରିଛନ୍ତି, ନିଜର ପୂର୍ବ ଏନର୍ଜିକୁ ବିଟ୍ କରିକି ଆଗକୁ ଯାଇଛନ୍ତି, ସିଏ ହେଉଛନ୍ତି ପ୍ରିୟା ଅବକାଶ।
ପ୍ରିୟା ଓ ଅବକାଶକୁ ମିଳୁଛି କାମିଆ ଫୁଡ୍ସ ତରଫରୁ ଏଇ ସୁନ୍ଦର ଗିଫ୍ଟ ହ୍ୟାମ୍ପର। କଂଗ୍ରାଚୁଲେସନ୍ସ।
ବର୍ତ୍ତମାନ ଜାଣିବା ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି best performer of the evening କିଏ?
ସମସ୍ତେ ନିଜ ନିଜ ଜାଗାରେ ବେଷ୍ଟ ଦେଇଛନ୍ତି, ବହୁତ ବଢ଼ିଆ ପରଫର୍ମ କରିଛନ୍ତି, କିନ୍ତୁ କ'ଣ କରିବା, ଜଣେ ମାନେ ଗୋଟିଏ ଯୋଡ଼ିଙ୍କୁ ହିଁ ଆମେ ଦେଇପାରିବା। ସିଏ ହେଉଛନ୍ତି Avi Arjun and Lavrin.
Best performer of the day.
Avi Arjun ଆଉ ଲଭରିନ କୁ ମିଳୁଛି ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି ତରଫରୁ ଏହି ସୁନ୍ଦର ଗିଫ୍ଟ ହ୍ୟାମ୍ପର। କଂଗ୍ରାଚୁଲେସନ୍ସ।
Moment of the day.
ଏଇଠି ସରୁଛି ଆଜିର ଏପିସୋଡ। ଆପଣମାନେ ଦେଖୁଥିଲେ ଯୋଡ଼ି ନମ୍ବର 1 ସିଜନ 2। ତେବେ ସମୟ ହେଇଯାଇଛି କହିବାର ଗୁଡ୍ ବାଏ ଆଣ୍ଡ ଗୁଡ୍ ନାଇଟ୍, କିନ୍ତୁ ତା ପୂର୍ବରୁ ଟିକେ ଜମେଇ ଦବା ମାହୋଲ। ଗୀତ ବାଜୁ।
ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ?